ତ୍ରାୟସ୍ୱ ଭ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ସମସ୍ତ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଶ୍ରୀଚରଣ କମଳରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ରାଜା ପରୀକ୍ଷିତ ଏକ ଛତ୍ରବାଦ ରାଜା। ତାପରେ ମଧ୍ୟ ରାଜା ଏକଦା ଯେତେବେଳେ ଯାଇଥାନ୍ତି ବନକୁ, ସେହି ସମୟରେ ଶୃଙ୍ଗୀ ଋଷି ନାମକ ଏକ ବ୍ରାହ୍ମଣ ବୈଷ୍ଣବ ଏବଂ ବିପ୍ରଙ୍କର ଦ୍ୱାରା ଅଭିଶପ୍ତ ହେଉଛନ୍ତି। ଯେଉଁ ଶୃଙ୍ଗୀ ଋଷି କି ସେହି ଶ୍ରମିକ ଋଷିଙ୍କର ପୁତ୍ର ଥିଲେ। ରାଜା ପରୀକ୍ଷିତ ମହାରାଜ ଯେତେବେଳେ ବନସ୍ତକୁ ଯାଇଥିଲେ ମୃଗୟା ଅର୍ଥରେ, ସେହି ସମୟରେ ଶ୍ରମିକ ଋଷି ତପସ୍ୟାରେ ବସିଥିଲେ ବା ଭଗବାନଙ୍କୁ ପ୍ରାର୍ଥନାରେ ରହିଥିଲେ, ଯାହାଦ୍ୱାରା ପରୀକ୍ଷିତ ମହାରାଜ ଆସିଲେ ତାହା ଜାଣିପାରିନଥିଲେ। ଏବଂ ପରୀକ୍ଷିତ ରାଜା ଯେତେବେଳେ ତୃଷାର୍ତ ହୋଇ ସେହି ଆଶ୍ରମକୁ ପହଞ୍ଚିଥିଲେ, ତାଙ୍କୁ ମାଗିଥିଲେ କିଛି ଜଳ, ସେ ତାର କୌଣସି ପ୍ରକାର ପ୍ରତ୍ୟୁତ୍ତର ନ ଦେଇଥିବା ହେତୁ ରାଜା ପରୀକ୍ଷିତଙ୍କ ମନରେ କ୍ରୋଧ ଆସିଲା ଏବଂ ତତ୍କ୍ଷଣାତ୍ ସେଠାରେ ନିକଟସ୍ଥରେ ପଡ଼ିଥିବା ଗୋଟିଏ ମୃତ ସର୍ପକୁ ଧନୁର ଅଗ୍ରଭାଗରେ ଧାରଣ କରି ସେହି ଶମୀକ ଋଷିଙ୍କର ଗଳା ଦେଶରେ ମୃତ ସର୍ପକୁ ଝୁଲାଇ ଦେଲା, ଯାହାଫଳରେ ତାଙ୍କରି ପୁତ୍ର ଯିଏକି ଶୃଙ୍ଗୀ ମୁନି, ଏହା ବାପାଙ୍କର ଏହି ପ୍ରକାରର କୁପରିଣାମ ଦେଖି ତାଙ୍କରି ସଖାଙ୍କ ଠାରୁ ଶୁଣିବା ପରେ ସେ ତତ୍କ୍ଷଣାତ୍ ଏକ ସରୋବରରେ ସ୍ନାନ କରିବା ସମୟରେ ସେ ଯେତେବେଳେ ଏହି କଥା ସବୁ ଶ୍ରବଣ କଲେ, ସେହି ସମୟରେ ସେଇ ଜଳ ମଧ୍ୟରେ ଥାଇ ଜଳ ଦ୍ୱାରା ସେ ଅଭିଶାପ ଦେବାକୁ ଲାଗିଲା ରାଜା ପରୀକ୍ଷିତ ମହାରାଜଙ୍କୁ ଏବଂ କହିଲେ, ଇତି ଲଙ୍ଘିତ ମର୍ଯ୍ୟାଦଂ ତକ୍ଷକ ସପ୍ତମେ ଅହନି ଦଂକ୍ଷତି ସ୍ମ କୁଳାଙ୍ଗାର ଚୋଦିତ ମେ ତତଧ୍ରୁବ। ଯେଉଁ ରାଜା ମୋରି ବାପାଙ୍କୁ ମୃତ ସର୍ପ ତାଙ୍କ ଗଳା ଦେଶରେ ଯିଏ ପକାଇଥିଲା, ମୁଁ ଅଭିଶାପ ଦେଉଛି ବ୍ରାହ୍ମଣ ସନ୍ତାନ ଶ୍ରମିକ ମୁନିଙ୍କର ପୁତ୍ର, ମୋର ବଚନ ଅନ୍ୟତା ହେବ ନାହିଁ ଯେଭଳି ମୁଁ ଅଭିଶାପ ଦେଉଛି ଜଳରେ। କହିଲେ, ମୋରି ବାପାଙ୍କୁ ଯେ ଅବମାନନା କରିଛନ୍ତି ତାଙ୍କୁ ଅଭିଶାପ ଦେଉଛି ଏହା ଯେ 7 ଦିନ ମଧ୍ୟରେ ତକ୍ଷକ ନାମକ ସର୍ପ ତାଙ୍କୁ ମଧ୍ୟ ଦଂଶନ କରିବ ଏବଂ ସେ କୁଳାଙ୍ଗାର ରୂପରେ ସେ ଜୀବନକୁ ପରିତ୍ୟାଗ କରିବ ବୋଲି ସେଠାରେ ସେ କ୍ରୋଧିତ ହୋଇ ସେଇ ଶୃଙ୍ଗୀ ମୁନି ଆଜି ଅଭିଶାପ ଦେବାକୁ ଲାଗୁଛନ୍ତି। ଏବଂ ଏହାପରେ ଯେତେବେଳେ ଶମୀକ ଋଷିଙ୍କର ଏକ ଜୈନିକ ଶିଷ୍ୟ ଯିଏକି ଗୌରମୁଖ ମୁନି ଆସି ଅଭିଶାପ ବିଷୟରେ ସମସ୍ତ କଥା, ଏଇ ଶୃଙ୍ଗୀ ମୁନି ଦେଇଥିବା ଅଭିଶାପ ସମ୍ପର୍କରେ ଯେତେବେଳେ ରାଜା ପରୀକ୍ଷିତ ମହାରାଜଙ୍କୁ ସେଇ ଗୌରମୁଖ ମୁନି ଶୁଣାଇଲେ, ସେହି ସମୟରେ ରାଜା ପରୀକ୍ଷିତ ମହାରାଜ କୌଣସି ପ୍ରକାରର ଭୟ, ଭ୍ରାନ୍ତି, ଡର, କୌଣସି ପ୍ରକାର ବିଚଳିତ ହେଲେ ନାହିଁ। କିନ୍ତୁ ସଜ୍ଜନ, ଆମେ ଯେତେବେଳେ ଆମର ମୃତ୍ୟୁର ଖବର ଜାଣିବା କିମ୍ବା ଆମକୁ କେହି କେବେ ଅଭିଶାପ କଥା ଯେବେ ଆମେ ଜାଣିବା, ସେହି ସମୟରେ ଆମେ ବିଚଳିତ ହୋଇପଡ଼ୁ। କାହିଁକି ନା ଜଗତରେ ଆଜ୍ଞା ଦୁଇଟିକୁ କେହି ଭଲ ପାଆନ୍ତିନି, ଦୁଇଟି ବସ୍ତୁକୁ। କ'ଣ ନା ଗୋଟିଏ ବସ୍ତୁଟି ହେଲା ମୃତ୍ୟୁ। ମୃତ୍ୟୁକୁ କେହି ମଧ୍ୟ ଜଗତରେ ଭଲ ପାଆନ୍ତିନି। କାହିଁକି ନା ସମସ୍ତେ ଜୀବନରେ ମୃତ୍ୟୁ ପାଇଁ ଭୟ କରନ୍ତି। ଏବଂ ଦ୍ୱିତୀୟରେ କହୁଛନ୍ତି ଧନ ଦେବା ପାଇଁ କାହାକୁ କେହି ମଧ୍ୟ ପସନ୍ଦ କରନ୍ତିନି ସହଜରେ। ଅତଏବ ଯେତେବେଳେ ମୃତ୍ୟୁର କଥା କହୁଛନ୍ତି, ହେ ରାଜା ପରୀକ୍ଷିତ, ଆପଣଙ୍କୁ ସେହି ଶୃଙ୍ଗୀ ମୁନି, ଶ୍ରମିକ ମୁନିଙ୍କର ପୁତ୍ର ଶୃଙ୍ଗୀ ଋଷି ଆପଣଙ୍କୁ ଅଭିଶାପ ଦେଇଛନ୍ତି, ଆଉ ସେଇ ଅଭିଶାପ ମାଧ୍ୟମରେ ଆପଣ ମାତ୍ର 7 ଦିନ ମଧ୍ୟରେ, ଆଗାମୀ 7 ଦିନ ମଧ୍ୟରେ ଏକ ତକ୍ଷକ ନାମକ ସର୍ପଙ୍କ ଦ୍ୱାରା ଆପଣଙ୍କର ମୃତ୍ୟୁବରଣ ହେବ। ଏହି କଥା ଯେତେବେଳେ ଶ୍ରବଣ କରିଛନ୍ତି, ସେହି ସମୟରେ ରାଜା ପରୀକ୍ଷିତ କୌଣସି ପ୍ରକାରର ବିଚଳିତ ନ ହୋଇ ସେ ସମସ୍ତ ସାଂସାରିକ ମାୟା ବନ୍ଧନରୁ ମୁକ୍ତ ହୋଇଯାଇ, ସମସ୍ତ କର୍ମ ଜଞ୍ଜାଳରୁ ମୁକ୍ତ ହୋଇଯାଇ ସେ ଜାଣିପାରିଲେ ଭଗବାନ ମୋ ପ୍ରତି ବହୁତ କୃପା ବର୍ଷଣ କଲେ। କାରଣ ଦେଖନ୍ତୁ ସଜ୍ଜନ, ଏଠାରେ ମୃତ୍ୟୁ ପାଇଁ ଅଭିଶାପ ପାଇଲା ପରେ ମଧ୍ୟ ରାଜା ପରୀକ୍ଷିତ ମନେ କରୁଛନ୍ତି ଯେ ଭଗବାନ ମୋରି ପାଇଁ ଏକ ମଙ୍ଗଳ କାର୍ଯ୍ୟ କରୁଛନ୍ତି। କିନ୍ତୁ ଆମ ପକ୍ଷରେ ଯଦି ଏଇ କାର୍ଯ୍ୟଟି ହୋଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଆମେ ଭଗବାନଙ୍କର ସେଇ ମୃତ୍ୟୁକୁ, ମାୟାକୁ ଭୟରେ ପକାଇ ଆମେ ଭଗବାନଙ୍କୁ ନ ଡାକି ଆମେ କରିଥାନ୍ତେ ଏଇ ସମସ୍ତ ପ୍ରକାରର ସାଂସାରିକ ବନ୍ଧନରେ ବାନ୍ଧି ହୋଇ ରହିଯାଇଥାନ୍ତେ। ଯେଭଳିକି ମୁଁ ମଲା ପରେ 7 ଦିନ ପରେ ମରିଯିବି, ମୋର ଧନ ସମ୍ପତ୍ତି, ବ୍ୟାଙ୍କରେ ରଖିଥିବା ବ୍ୟାଙ୍କ ବାଲାନ୍ସ, ଗାଡ଼ି ଏବଂ ଘରର କଥା କିଏ ବୁଝିବ? ଏଇ ସମସ୍ତ କଥା ଆମେ ସିନା ଚିନ୍ତା କରିଥାନ୍ତେ, କିନ୍ତୁ ଭଗବାନଙ୍କର କଥା ଚିନ୍ତା କରିନଥାନ୍ତେ। ଏ ଦିଗରେ ଆଜି ପରୀକ୍ଷିତ ରାଜା ମୃତ୍ୟୁ ଆସିଯାଇଛି, 7 ଦିନ ମଧ୍ୟରେ ମୃତ୍ୟୁବରଣ କରିବେ, ତଥାପି ସେ ବିଚଳିତ ନ ହୋଇ ଭଗବାନଙ୍କର ଶରଣାଗତ ହେବାକୁ ଯାଉଛନ୍ତି ଏବଂ ସମସ୍ତ ରାଜ ପରିପାଟୀକୁ ପରିତ୍ୟାଗ କରି, ରାଜ୍ୟ ସାମ୍ରାଜ୍ୟକୁ ପରିତ୍ୟାଗ କରି ଏକାନ୍ତ ଭାବରେ ସେ ଏକନିଷ୍ଠ ଭାବରେ ଭଗବାନଙ୍କର ଭକ୍ତି ଆରାଧନା କରିବା ପାଇଁ ବୋଲି ସେଇ ରାଜ୍ୟରେ ଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ତାଙ୍କରି କିଭଳି କଲ୍ୟାଣ ହେବ ସେ ପ୍ରକାରର କଥା ପଚାରୁଛନ୍ତି। ଦେଖନ୍ତୁ ସଜ୍ଜନ, ଏଠାରେ ଗୋଟିଏ କଥା ଆମେ ବିଚାର କଲେ ଜାଣିପାରିବା, ଏତେ ବଡ଼ ବିଶିଷ୍ଟ ରାଜା, ଏକ ଛତ୍ରପତି ଶାସକ, ତାପରେ ମଧ୍ୟ ଯେତେବେଳେ ବିପଦ ପ୍ରମାଦ ପଡ଼ୁଛି, ବ୍ରାହ୍ମଣ ବୈଷ୍ଣବମାନଙ୍କର ଏବଂ ସାଧୁ ବିଜ୍ଞମାନ ଅନୁଭୂତି ସମ୍ପନ୍ନ ବ୍ୟକ୍ତିଙ୍କର ଆଶ୍ରୟ ଲୋଡ଼ୁଛନ୍ତି। କିନ୍ତୁ ଆମେ ଆଜି ଏଇଭଳି ହେଇଯାଇଛନ୍ତି ଯେ ଆମେ କ'ଣ ଟିକେ ଜ୍ଞାନ ପାଇଗଲେ ବୋଲି ଆମେ ଆମର ଗୁରୁଜନ ବ୍ରାହ୍ମଣ ବୈଷ୍ଣବଙ୍କ ନିକଟରେ ମଧ୍ୟ ଆମେ ଅପରାଧ କରି ପକାଉଛନ୍ତି, ଯାହାଫଳରେ ତାଙ୍କୁ ଅବମାନନା କରିଦେଉଛନ୍ତି ମଧ୍ୟ। ତେଣୁ ସଜ୍ଜନ, ଏତେ ବଡ଼ ରାଜା ମଧ୍ୟ ଗୁରୁଙ୍କ ନିକଟରେ, ବ୍ରାହ୍ମଣଙ୍କ ନିକଟରେ, ବୈଷ୍ଣବଙ୍କ ନିକଟରେ ଏବଂ ଭଗବାନଙ୍କ ନିକଟରେ ମଥା ଲୋଟା ପ୍ରଣାମ କରି ଭଗବାନଙ୍କର ଶରଣାଗତ ହୋଇ, ବ୍ରାହ୍ମଣ ବୈଷ୍ଣବଙ୍କର ଶରଣାଗତ ହୋଇ ନିଜର କିଭଳି କଲ୍ୟାଣ ହେବ ସେ ପ୍ରକାରର କଥାମାନ ସେ ଜାଣିବାକୁ ଚାହୁଁଛନ୍ତି। ଯେତେବେଳେ ସେଇ ରାଜ୍ୟର ସମସ୍ତ ବ୍ରାହ୍ମଣମାନଙ୍କୁ ପ୍ରଣାମ କରି ପ୍ରାର୍ଥନା କଲେ, ହେ ବ୍ରାହ୍ମଣ ଦେବତାଗଣ, ବୈଷ୍ଣବ ଦେବତାଗଣ, ସାଧୁ ମୁନିଗଣ, ଆପଣ କୁହନ୍ତୁ, ଆପଣମାନେ ତ ଜାଣିଛନ୍ତି ଯେ ମୋରି ମୃତ୍ୟୁ ଆସିଯାଇଛି, ମାତ୍ର 7 ଦିନ ପରେ ମୋର ମୃତ୍ୟୁ ହେବ, କିନ୍ତୁ ତାପରେ ମଧ୍ୟ ମୋର କିଭଳି ବର୍ତ୍ତମାନ କେଉଁ କାର୍ଯ୍ୟ କରିବା ଦ୍ୱାରା ସହଜରେ ଶୀଘ୍ର ଅଳ୍ପ ସମୟ ମୋର ଆୟୁଷ କାଳ, ତାପରେ ମଧ୍ୟ ମୋର କିଭଳି ଆତ୍ମକଲ୍ୟାଣ ହେବ। ଆତ୍ମକଲ୍ୟାଣ ମାନେ, ଆତ୍ମକଲ୍ୟାଣର ଅର୍ଥ ହେଲା ନିଜ ଆତ୍ମା କିଭଳି ଭଗବାନଙ୍କର ଚରଣ ସେବା କରିପାରିବ, ଭଗବାନଙ୍କୁ ପ୍ରାପ୍ତି ହୋଇପାରିବ, ତାର ସବୁ ପନ୍ଥାମାନ ଆପଣ କୁହନ୍ତୁ। କାରଣ ବ୍ରାହ୍ମଣ ବୈଷ୍ଣବ ସାଧୁ ବିଜ୍ଞମାନେ ସେମାନେ ଅନେକ ଅନେକ ପ୍ରକାର ଅନୁଭୂତି ସମ୍ପନ୍ନ ଏବଂ ଅନେକ ଶାସ୍ତ୍ର ବେଦ ବେଦାନ୍ତ ଆଦିରୁ ସେମାନେ ଉତ୍କର୍ଷ ନିଷ୍କର୍ଷ ସବୁ ଗ୍ରହଣ କରିଥାନ୍ତି। ଅତଏବ ସେମାନେ ଏଇ ସମସ୍ତ ରାସ୍ତାର ପଥିକ ମଧ୍ୟ। ତେଣୁ ତ ଆମକୁ ଗୁରୁ ଗ୍ରହଣ କରିବାର ଆବଶ୍ୟକ ପଡ଼େ।
ଗୁରୁ ଗ୍ରହଣ ଏଇଥିପାଇଁ କରିବାକୁ ଆବଶ୍ୟକ ପଡ଼େ ଯେ ଗୁରୁ ହେଲେ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା। ଏଇ ଅଜ୍ଞାନ ରୂପ ଅନ୍ଧକାର ରୂପୀ ଆମର ମନ ମଧ୍ୟରେ ଥିବା ଅନ୍ଧକାର ଏଇ ସମସ୍ତକୁ ଦୂରୀଭୂତ କରିବା ପାଇଁ, ଏ ମାୟାକୁ ଦୂରୀଭୂତ କରାଇବା ପାଇଁ ଗୁରୁଙ୍କର ଆଶ୍ରୟ ଲୋଡ଼ିବାକୁ ପଡ଼େ। କାହିଁକି ନା ଗୁରୁଦେବ ସେ ସବୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ଅନୁଗତ ହୋଇଥିବା ହେତୁ ସେ ଜାଣିଛନ୍ତି ଯେ କିଭଳି ଗଲେ ଗୋଟେ ବ୍ୟକ୍ତି ଭଗବାନଙ୍କୁ ସହଜରେ ପ୍ରାପ୍ତି ହୋଇପାରିବ। ତେଣୁ ଗୁରୁଙ୍କୁ ଆମେ ଆଶ୍ରୟ କରିବା ଦ୍ୱାରା ଭଗବାନଙ୍କୁ ଆଟାଚମେଣ୍ଟ ବା ଭଗବାନଙ୍କ ସହିତ ସମ୍ବନ୍ଧ ପ୍ରଦାନକାରୀ ଗୁରୁଦେବଙ୍କର ଚରଣ ଆଶ୍ରୟ କରିବାକୁ ହେବ। ସେଇ ଗୁରୁଦେବଙ୍କର ଅଶୋକ ପାଦ ପଦ୍ମରେ ପ୍ରଣିପାତ କରି ପରୀକ୍ଷିତଜୀ ମହାରାଜ ସମସ୍ତ ବୈଷ୍ଣବ ସାଧୁଙ୍କୁ ମଥା ଲୋଟା ପ୍ରଣାମ କରି ଏଇ ସମସ୍ତ କଥା ପଚାରୁଛନ୍ତି ଏବଂ ପଚାରିବା ସହିତ ସେ କହୁଛନ୍ତି, ହେ ରାଜା, ହେ ବ୍ରାହ୍ମଣ ବୈଷ୍ଣବଗଣ, ଆପଣ କୁହନ୍ତୁ ଯେ ମୋର କିଭଳି ଭାବରେ କଲ୍ୟାଣ ହେବ। କିନ୍ତୁ କଲ୍ୟାଣର କଥା ତ କହିଲେ, କଲ୍ୟାଣର କଥା କହିବା ପରେ ମଧ୍ୟ ସେ ସେଠାରେ ଦେଖିବାକୁ ମିଳିଲା ଯେ ଯେତେବେଳେ ଏହି ରାଜା ନିଜର କଲ୍ୟାଣର ମାର୍ଗ ପଚାରୁଛନ୍ତି, ସେହି ସମୟରେ ସମସ୍ତ ବ୍ରାହ୍ମଣ ବୈଷ୍ଣବମାନେ କେହି କହୁଛନ୍ତି ତ, ହେ ରାଜା ପରୀକ୍ଷିତ, ତୁମେ କୌଣସି ପ୍ରକାର ରାଜ ପରିବାରଟି କିଛି କୌଣସି ଛାଡ଼ିବା ଆବଶ୍ୟକ ନାହିଁ। ତୁମେ ରାଜ୍ୟରେ ରହି ମଧ୍ୟ ଏହି 7 ଦିନ ମଧ୍ୟରେ ଯେତେ ରାଜ୍ୟର ସମ୍ପତ୍ତି ଅଛି ସେହି ସମ୍ପତ୍ତିକୁ ବ୍ୟବହାର କରି ତୁମେ ବ୍ରାହ୍ମଣମାନଙ୍କୁ କେବଳ ଭୋଜନ କରାଅ, ତୁମର ଆତ୍ମକଲ୍ୟାଣ ସ୍ୱତଃ ହେଇଯିବ। ଏବଂ ଅନ୍ୟ କେଉଁ କେଉଁ ବ୍ୟକ୍ତିମାନେ ବା ସାଧୁ ସମ୍ପନ୍ନ ବ୍ୟକ୍ତିମାନେ କହନ୍ତି, ହେ ରାଜା ପରୀକ୍ଷିତ, ତୁମେ କୌଣସି ପ୍ରକାରର କାର୍ଯ୍ୟ କରିବା ଆବଶ୍ୟକ ନାହିଁ, ତୁମ ମୌନ ବ୍ରତ ଧାରଣ କରି ତୁମେ ଭଗବାନଙ୍କୁ ପ୍ରାର୍ଥନା କର, ତପସ୍ୟା କର, ଯାହାଦ୍ୱାରା ତୁମେ ନିଶ୍ଚିତ ଭାବରେ 7 ଦିନରେ ଭଗବାନଙ୍କୁ ପାଇପାରିବ। ଏବଂ ଅନ୍ୟମାନେ ମଧ୍ୟ, ଅନ୍ୟ କେଉଁ ସାଧୁମାନେ କହନ୍ତି, ହେ ରାଜା ପରୀକ୍ଷିତ, ତୁମକୁ କୌଣସି ପ୍ରକାର କାର୍ଯ୍ୟ କରିବା ଦରକାର ନାହିଁ। କ'ଣ କରିବ ନା ତୁମେ ଯେତେ ଜଗତରେ ଦୁଃଖୀ ରଙ୍କିମାନେ ଅଛନ୍ତି ସେମାନଙ୍କର ଖାଲି ସେବା କରିନିଅ, ଯାହାଫଳରେ ତୁମର ସମସ୍ତ ପ୍ରକାରର ଅସୁବିଧା, ବାଧା ବିଘ୍ନର ଯେଉଁ ମୃତ୍ୟୁ ଅଛି, ସେ ମୃତ୍ୟୁ ପରେ ତୁମକୁ ନିଶ୍ଚିତ ଭାବରେ ଭଗବତ ଗତି ହେବ। କିନ୍ତୁ ଏହା ସମସ୍ତ କଥା ଶୁଣିବା ପରେ ମଧ୍ୟ ପରୀକ୍ଷିତଜୀ ମହାରାଜ ବିଚାର କଲେ ଯେ ଜଣକର ମତ ଅନ୍ୟ ଜଣଙ୍କ ମତ ସହିତ ସାମଞ୍ଜସ୍ୟ ରହୁନାହିଁ, ସବୁ ଅଲଗା ଅଲଗା ମତ ଦେଉଛନ୍ତି, ଯାହାଫଳରେ କାହାକୁ ଗ୍ରହଣ କରିବ ଏବଂ କାହାକୁ ଗ୍ରହଣ କରିପାରିବ ନାହିଁ। ଏବଂ ସେମାନଙ୍କ ଉତ୍ତର ଶୁଣିବା ପରେ ମଧ୍ୟ ପରୀକ୍ଷିତଜୀ ମହାରାଜ ବିଚାର କଲେ, ବିଭିନ୍ନ ପ୍ରକାର ଯଦି ଏହି ମତ ପୋଷଣ ହେବ ତାହେଲେ କେଉଁ କାର୍ଯ୍ୟ କରିବି, ମୁଁ ତ କନଫ୍ୟୁଜରେ ପଡ଼ିଯିବି ନିହାତି ଭାବରେ। ଜୀବ ଯେତେବେଳେ ବିଭିନ୍ନ ପ୍ରକାରର ଉପାୟ ତାକୁ ମିଳିବ, ସେଇ ଜୀବ ତାର ଛୋଟ ବୁଦ୍ଧି ହେତୁ ସେ ବିଭିନ୍ନ ପ୍ରକାରର କଥା ଭାବିବ ଏବଂ କେଉଁଟା ଠିକ୍ କେଉଁଟା ଭୁଲ ସେ ଜାଣିପାରିବ ନାହିଁ ଏବଂ ଦରକାର ପଡ଼ିଲେ ସେ ଭୁଲକୁ ମଧ୍ୟ ଠିକ୍ ବୋଲି ଗ୍ରହଣ କରିନେବ। ଅତଏବ ଏତେ ସମସ୍ତ ବ୍ରାହ୍ମଣ ବୈଷ୍ଣବମାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଏବଂ ପ୍ରାର୍ଥନା କରି ନିଜ ଜୀବନର ଅନ୍ତିମ ପର୍ଯ୍ୟାୟରେ ଭଗବାନଙ୍କୁ ପ୍ରାପ୍ତି ପାଇଁ ବୋଲି ସେ କିଭଳି କ'ଣ କ'ଣ ବା ସେ ଜୀବନରେ ରହିଛନ୍ତି କରିବା ପାଇଁ, ଯାହାକି ଭଗବତ ପ୍ରାପ୍ତି ପାଇଁ ଯାହା କରିବା ପାଇଁ ଚାହୁଁଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଏବଂ ଏହାପରେ ଯେତେବେଳେ ରାଜା ପରୀକ୍ଷିତଜୀ ମହାରାଜ ସେଇ ବ୍ରାହ୍ମଣମାନଙ୍କୁ ବର ମାଗିବାକୁ ବା ତାଙ୍କୁ ପ୍ରାର୍ଥନା କରୁଛନ୍ତି, କି ବର ମାଗୁଛନ୍ତି ନା ଯେତେବେଳେ ମୁଁ ଚାଲିଯିବି ସେହି ସମୟରେ ଆପଣମାନେ ଗୋଟିଏ ବର ଦେବେ, ତିନୋଟି ବର, ଯେଉଁ ବରରେ ତିନୋଟି କଥା କହିଛନ୍ତି। ପୁନଶ୍ଚ ଭୂୟା ଭଗବତୀ ଅନନ୍ତେ ରତି ପ୍ରସଙ୍ଗଶ୍ଚ ତଦାଶ୍ରୟେଷୁ ମହତୁ ସୁଜାଂ ଯାଖ୍ୟାମୁ ପର୍ଯ୍ୟାମି ସୃଷ୍ଟିଂ ମୈତ୍ରୀସ୍ତୁ ସର୍ବତ୍ର ନମଦ୍ୱିଜେଭ୍ୟ। ଅର୍ଥାତ୍ ସେଇ ଦ୍ୱିଜ ବ୍ରାହ୍ମଣମାନଙ୍କୁ, ଦ୍ୱିଜମାନଙ୍କୁ ପ୍ରାର୍ଥନା କରି ତାଙ୍କୁ ନମସ୍କାର କରି ସେମାନଙ୍କ ପାଖରେ ତିନୋଟି ବର ମାଗୁଛନ୍ତି। ରାଜା ପରୀକ୍ଷିତ ମହାରାଜ ଏହି ସମସ୍ତ ଭୂମଣ୍ଡଳର ଶ୍ରେଷ୍ଠ ରାଜା, ତାପରେ ମଧ୍ୟ ସେ ବ୍ରାହ୍ମଣଙ୍କ ଚରଣରେ ପ୍ରଣାମ କରି ତିନୋଟି ବର ମାଗୁଛନ୍ତି। ଆଜ୍ଞା, ତିନୋଟି ବର କ'ଣ କହୁଛନ୍ତି ନା, ପ୍ରଥମ ବରରେ ମାଗିଲେ, ଯଦି ମୋର କୌଣସି କାରଣ କର୍ମଫଳବଶତଃ ମୋର ଏହି ଜନ୍ମ ପରେ ଯଦି କୌଣସି ପ୍ରକାରର ଶରୀର ଧାରଣ କରିବାକୁ ପଡ଼େ ଯଦି, ତାହେଲେ ହେ ବୈଷ୍ଣବ ଦେବତା, ବ୍ରାହ୍ମଣ ଦେବତା, ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ବର ଦିଅନ୍ତୁ ଏଭଳି ଭାବରେ।
ଯଦି ମୋର କର୍ମଫଳ ଦ୍ୱାରା ଯେଉଁ ଶରୀର ମୁଁ ପ୍ରାପ୍ତି ହେବି, କୌଣସି ପ୍ରକାର ଦୁଃଖ ନାହିଁ, କିନ୍ତୁ ତାପରେ ମଧ୍ୟ ମୋର ଗୋଟିଏ ଏତିକି ମାତ୍ର ଦୁଃଖ ରହିବ, ଯାହାକି ମୋତେ ସେଇ ଶରୀର ପ୍ରାପ୍ତିରେ ଯଦି ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ଜାଗ୍ରତ ନ ହେବ। ଅତଏବ ସେ କହୁଛନ୍ତି ଯେ ମୋତେ ଯେଉଁ ଶରୀରଟି ପ୍ରାପ୍ତି ହେବ, ସେଇ ଶରୀରରେ ଶ୍ରୀକୃଷ୍ଣଙ୍କର କିଭଳି ଭାବରେ ଭଜନ କରିହେବ, ସେଇ ଭକ୍ତି କୃଷ୍ଣଙ୍କ ଠାରେ କିଭଳି ମନକୁ ନିବେଶ କରିହେବ ଏବଂ କୃଷ୍ଣଙ୍କ ପାଖରେ କେମିତି ପ୍ରେମ ତାଙ୍କୁ ଯେଉଁ ରତି ବା ପ୍ରେମ ତାଙ୍କ ପାଖରେ ସମର୍ପଣ କରିପାରିବ, ସେଇ କଥାକୁ ପ୍ରାର୍ଥନା କରୁଛନ୍ତି ପ୍ରଥମତଃ। ଏବଂ ଦ୍ୱିତୀୟତଃ ସିଏ ଯାହାକି ଶ୍ରେଷ୍ଠ ଫଳ ଗୋଟେ ମାଗୁଛନ୍ତି, ଯାହାକି ସାଧୁ ସଙ୍ଗ। ସେ ସେଠାରେ ପୁଣି ଦ୍ୱିତୀୟରେ କହୁଛନ୍ତି, ମୋ ଜୀବନରେ ମୁଁ ଯାହା ସବୁ କୁକର୍ମ ଯଦି କରିଥାଏ, କାହିଁକିନା ରାଜା ପରୀକ୍ଷିତ ମହାରାଜ କୌଣସି ପ୍ରକାର କୁକର୍ମ କରିନଥିଲେ, କିନ୍ତୁ ତାପରେ ମଧ୍ୟ ସେ କହୁଛନ୍ତି ଯଦି ମୋର କର୍ମଫଳବଶତଃ ଯଦି କୌଣସି ଭୁଲ ଭଟକା ହୋଇଥାଏ ଜୀବନରେ, ତେଣୁ ଯେଉଁ ଯେଉଁ ଶରୀର ପ୍ରାପ୍ତି ହେବ ସେଥିରେ ମୋର ଦୁଃଖ ନାହିଁ, କିନ୍ତୁ ସେଇ ଶରୀରରେ ଏହି ସମସ୍ତ କାର୍ଯ୍ୟର ସୁବିଧା ହାସଲ ହୋଇପାରୁଥିବ, ଯାହାକି ସେଇ ମାଧ୍ୟମରେ ସାଧୁ ସଙ୍ଗ କରିହେବ। ଆଜ୍ଞା, ସାଧୁ ସଙ୍ଗର ଏଇଭଳି ଗୋଟିଏ ବିଚିତ୍ରତା ଅଛି, ଯେଉଁମାନେ ଜୀବନରେ କ୍ଷଣ ମଧ୍ୟ ଗୋଟିଏ ଲବ ବା ଗୋଟିଏ ନିମିଷ ମଧ୍ୟ ଯେଉଁମାନେ ଭଗବାନଙ୍କର ଭକ୍ତ ବା ସାଧୁ ସଙ୍ଗ କରିଥାନ୍ତି ନା, ସେମାନଙ୍କର ଜୀବନରେ କେବେ ମଧ୍ୟ ଅସୁବିଧା ହୁଏ ନାହିଁ। ଅତଏବ ଆସନ୍ତୁ ସଜ୍ଜନ, ଆମେ ସେଇ ସମ୍ପର୍କର ଉତ୍ତରଟି ଆମେ ଶ୍ରବଣ କରିବା ଆଗାମୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।